ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଲାଗିଛି ବ୍ରେକ୍। ସାମୟିକ ଯୁଦ୍ଧ ବିରତିକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଆଶ୍ୱସ୍ତି ଅଛି। ସର୍ତ୍ତ ଅନୁସାରେ ହମାସ ପଣବନ୍ଦୀକୁ ଛାଡୁଛି ଏବଂ ଅନ୍ୟପଟେ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରୁଛି ଇସ୍ରାଏଲ। ତେବେ କ'ଣ 4 ଦିନ ପରେ ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ? କାରଣ ଯୁଦ୍ଧ ଜାରି ରହିବା ନେଇ ଇସ୍ରାଏଲ ବାରମ୍ବାର ଚେତାବନୀ ଦେଉଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଚାରିଦିନିଆ ଯୁଦ୍ଧ ବିରତି ଚୁକ୍ତି ଅନୁସାରେ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ସେପଟେ ଇସ୍ରାଏଲ ଜେଲରେ ଥିବା କିଛି ପାଲେଷ୍ଟାଇନ ନାଗରିକଙ୍କୁ ଛଡ଼ାଯାଇଛି। ମାନବିକତା ଆଧାରରେ ସଫଳ ହୋଇଛି କତାର ଓ ଆମେରିକାର ଉଦ୍ୟମ। 48 ଦିନ ପରେ ଆଇଡିଏଫ୍ ଯୁଦ୍ଧ ବନ୍ଦ କରିଥିବାରୁ ଗାଜାକୁ ମିଳିଛି ସାମୟିକ ଆଶ୍ୱସ୍ତି। ସେପଟେ ଗାଜାକୁ ପୁଣି ଥରେ ପହଞ୍ଚିଛି ମାନବୀୟ ସହାୟତା।
ପଶ୍ଚିମ ଏସିଆରେ ମୁକ୍ତିର ନାଦ। ଇସ୍ରାଏଲ ହମାସ ସାମୟିକ ଯୁଦ୍ଧ ବିରତି। ଖୁସିରେ ଘରକୁ ଫେରୁଛନ୍ତି ବନ୍ଦୀ, ପଣବନ୍ଦୀ। କାରଣ ଯୁଦ୍ଧରେ ଅଛି ମୁକ୍ତିର ସର୍ତ୍ତ। Only the dead have seen the end of war. ଯୁଦ୍ଧର ଅନ୍ତରେ କେବଳ ଶବ ପଡ଼ି ରହିଥାଏ। ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଏମିତି ଅନେକ ଶବ ଗଡ଼ିଲାଣି। ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ କେବଳ ନରସଂହାର, କ୍ଷୟକ୍ଷତି ହିଁ ହୋଇଥାଏ। ଆଉ ଏହି ସମୟରେ ବଳି ପଡ଼ିଥାନ୍ତି ସାଧାରଣ ଲୋକେ। ଯେଭଳି ଇସ୍ରାଏଲ ହମାସ ଯୁଦ୍ଧରେ ପଣବନ୍ଦୀ ଜୀବନ ବିତାଉଛନ୍ତି ଅନେକ ଶିଶୁ, ମହିଳା ଓ ବୟସ୍କ। ଗାଜାରେ ମୃତ୍ୟୁ ସଂଖ୍ୟା 14,000 ପାର ହୋଇଛି। ତନ୍ମଧ୍ୟରେ 60% କେବଳ ଶିଶୁ ଓ ମହିଳା। ଗାଜାର ଯୁଆଡ଼େ ଦେଖିବେ ଖାଲି ଭଗ୍ନାବଶେଷ ଓ ମୃତଦେହ। ଏହାରି ଭିତରେ ଭୟଙ୍କର ଯୁଦ୍ଧ ଭିତରେ ଲାଗିଛି 4 ଦିନ ପାଇଁ ପଜ୍ ବଟନ୍, ଅର୍ଥାତ୍ ସାମୟିକ ଯୁଦ୍ଧ ବିରତି ଡିଲ୍ ଅନୁସାରେ ଆରମ୍ଭ ହୋଇଛି ମୁକ୍ତି ପ୍ରକ୍ରିୟା। ଶୁକ୍ରବାର ଆରମ୍ଭ ହୋଇଥିବା ଏହି ମୁକ୍ତି ପ୍ରକ୍ରିୟାରେ ହମାସ 25ରୁ ଅଧିକ ପଣବନ୍ଦୀଙ୍କୁ ମୁକ୍ତ କରିଛି। ସେପଟେ ଇସ୍ରାଏଲରେ କଏଦୀ ଭାବେ ଥିବା ପାଲେଷ୍ଟାଇନ ନାଗରିକଙ୍କୁ ମଧ୍ୟ ମୁକ୍ତ କରିଛନ୍ତି ନେତାନ୍ୟାହୁଙ୍କ ସରକାର।
We at Shamir Medical Center are very excited to be part and to provide the best holistic care for these dear people who came to Israel to work and were brutally taken by the Hamas terrorists.
ମୁକ୍ତ ହୋଇଥିବା ପଣବନ୍ଦୀଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଇସ୍ରାଏଲ, 10 ଜଣ ଥାଇଲାଣ୍ଡ ଓ ଜଣେ ଫିଲିପାଇନ୍ସ ନାଗରିକ। ପଣବନ୍ଦୀଙ୍କ ମୁକ୍ତି ନେଇ ସୂଚନା ଦେଇଛି କତାର। ଏହାର ଜବାବରେ ଇସ୍ରାଏଲ ମଧ୍ୟ ପ୍ରଥମ ଦିନରେ 39 ଜଣଙ୍କୁ ଜେଲରୁ ମୁକ୍ତ କରିଛି। 39 ଜଣଙ୍କ ମଧ୍ୟରେ ରହିଛନ୍ତି ମହିଳା ଏବଂ ପିଲା। ବୁଝାମଣା ପରେ ଇସ୍ରାଏଲ ହମାସର ପଦକ୍ଷେପ ଏବେ ସାରା ଦୁନିଆ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି।
ବର୍ତ୍ତମାନ ହେଉଛି 4 ଦିନ ପାଇଁ ଗାଜାରେ ଅସ୍ତ୍ରବିରତି ବା ଯୁଦ୍ଧବିରତି କରିଛି ହେଉଛି ଇସ୍ରାଏଲ। ଆଉ ଏଇ ଯେଉଁ 4 ଦିନ ହୋଇଛି ଏବଂ 4 ଦିନର ଏଇ ଯୁଦ୍ଧବିରତିରେ 50 ଜଣ ପଣବନ୍ଦୀଙ୍କୁ ହମାସ ଛାଡ଼ିବ ଏବଂ ତାର ପ୍ରତିବଦଳରେ 150 ଯେଉଁ ପାଲେଷ୍ଟାଇନରେ ଯେଉଁ କଏଦୀମାନେ ଅଛନ୍ତି ଇସ୍ରାଏଲ ଜେଲରେ, ତାଙ୍କୁ ଛାଡ଼ିବ ଇସ୍ରାଏଲ। ଏ ଡିଲ୍ ହୋଇଛି।
ତେବେ ହମାସ ଯେଉଁ ପଣବନ୍ଦୀଙ୍କୁ ମୁକ୍ତି କରିଛି, ସେମାନେ ସୁସ୍ଥ ଅଛନ୍ତି। ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ଏଭଳି ଜଣାପଡ଼ିଛି। ଶନିବାର ମଧ୍ୟ କେତେକ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ପଣବନ୍ଦୀମାନଙ୍କୁ ହମାସ ରେଡ୍କ୍ରସକୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ ଗାଜା ଗେଟ୍ ନିକଟକୁ ଅଣାଯାଇଥିଲା। ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ହସ୍ତାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଖଲାସ ହୋଇଥିବା ସମସ୍ତଙ୍କୁ ତେଲ ଅଭିଭର ଏକ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
This is the first time that the State of Israel has had to prepare for the arrival of so many hostages, including young children. The preparations for their arrival, including the collection and consolidation Of all available medical information about the returning hostages. However, we are receiving the released hostages today without any prior knowledge of changes in their medical condition that may have occurred since they were kidnapped. This is a complex event, both medically and emotionally, for the released hostages who have returned to Israel, for their families, for the entire people of Israel, whether in Israel or abroad.
America ଓ କତାର ପକ୍ଷରୁ ହୋଇଥିବା ପ୍ରୟାସ ଏବେ ସଫଳ ହୋଇଛି। ପଣବନ୍ଦୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ତେବେ ଯେ ପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲ।
אנחנו לא שוכחים לרגע שחמאס הוא אויב אכזרי וחסר רחמים. יותר מתמיד עלינו להימנע מהפצת מידע שאינו מאומת. כך חנה קציר היקרה, ששבה היום הביתה, לאחר שארגוני הטרור טענו
ତେବେ ଶୁକ୍ରବାରଠୁ ବନ୍ଧକଙ୍କୁ ହମାସ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। 4 ଦିନରେ 50ରୁ ଅଧିକ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ବିଶେଷ କରି ଛୋଟ ପିଲା, ସେମାନଙ୍କ ମା ସମେତ ମହିଳାଙ୍କୁ ମୁକ୍ତ କରିବା ପାଇଁ ସହମତି ପ୍ରକାଶ ପାଇଛି। ଯେଭଳି ଛୋଟ ପିଲା ଓ ମହିଳାଙ୍କୁ ମୁକ୍ତ କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେରିକା ମଧ୍ୟ ପଣବନ୍ଦୀଙ୍କୁ ହମାସ ଛାଡ଼ିବା ପରେ ଖୁସି ବ୍ୟକ୍ତ କରିଛି।
All of these hostages have been through a terrible ordeal, and this is the beginning of a long journey of healing for them. The teddy bears waiting to greet those children at the hospital are a stark reminder of the trauma these children have been through, and at such a very young age.
ଅନ୍ୟପଟେ ପୁଣି ଥରେ ଗାଜାକୁ ମାନବୀୟ ସହାୟତା ପହଞ୍ଚିଛି। ଇଜିପ୍ଟର ରାଫା ସୀମା ଦେଇ ଆଜି ଶତାଧିକ ଟ୍ରକ୍ରେ ରିଲିଫ ସାମଗ୍ରୀ ଗାଜା ପ୍ରବେଶ କରିଛି। ଦୈନିକ ପ୍ରାୟ 1.5 ଲକ୍ଷ ଲିଟର ଇନ୍ଧନ ଗାଜା ପଠାଯିବ ବୋଲି ଇଜିପ୍ଟ କହିଛି। ଅତ୍ୟାବଶ୍ୟକ ମେଡିକାଲ ଉପକରଣ ଓ ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେବା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। 7 ସପ୍ତାହର ଏହି ଯୁଦ୍ଧରେ 4 ଦିନ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ କତାରର ପ୍ରସ୍ତାବ ଉପରେ ଉଭୟ ଇସ୍ରାଏଲ ଏବଂ ହମାସ ସହମତ ହୋଇଥିବାରୁ ଆଗକୁ ମଧ୍ୟ ଶାନ୍ତି ପ୍ରକ୍ରିୟା ପାଇଁ ବାଟ ଫିଟିବ ବୋଲି ଜାତିସଂଘ ଆଶା ପ୍ରକାଶ କରିଛି।
ଯୁଦ୍ଧର ଯେଉଁ ବିରତି କଥା ସେ ବର୍ତ୍ତମାନ 4 ଦିନ ପାଇଁ ରଖିଛନ୍ତି, ସେଥିରେ ଡିଲ୍ ହେଇଥିଲା ହମାସ ସହିତ, ଯେଉଁ ଡିଲ୍ରେ ଆମର ଏପଟୁ ଯଦି ଜଣେ ଯିବ ସେପଟୁ ତେବେ 3 ଟାଇମ୍ସ 1:3 ରେସିଓରେ ତାକୁ କରାହେଇଥିଲା। ଏବଂ ଫାର୍ଷ୍ଟ ଡେରେ 13 ଜଣଙ୍କୁ ଯେଉଁ ଛାଡ଼ିଥିଲେ, ଯେଉଁଥିରେ କିଛି ଫରେନର୍ସ ମାନେ ମଧ୍ୟ ଥିଲେ ଏବଂ ତା ବଦଳରେ ଇସ୍ରାଏଲ ମଧ୍ୟ 13 ଇଣ୍ଟୁ 3 ମାନେ 39 ଜଣଙ୍କୁ ମଧ୍ୟ ସେ ଛାଡ଼ିଥିଲା। ତେବେ ଏ ଡିଲ୍ରେ ଗୋଟେ ଯଦି ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଦେଖିବା, ଟୋଟାଲ୍ 200 ଉପରେ ଅଛନ୍ତି ହଷ୍ଟେଜେସ୍ ହମାସ ପାଖରେ। ତାଙ୍କୁ ଛାଡ଼ିବା ପାଇଁ ମିନିମମ୍ 19ରୁ 20 ଦିନ ଲାଗିବ ଯଦି ଏଇ ରେସିଓରେ ଡେଭଲପମେଣ୍ଟ ହୁଏ। କିନ୍ତୁ 4 ଦିନର ଯେଉଁ ଯୁଦ୍ଧବିରତି ହେଇଛି, ଏଥିରେ ଯେଉଁ 50 ଜଣଙ୍କୁ ଇଏ ଛାଡ଼ିବ ଏବଂ ଇସ୍ରାଏଲ 150 ଜଣଙ୍କୁ ଛାଡ଼ିବ। ଏହି ଡିଲ୍ ପରେ ପୁଣି ଆଟାକ୍ ରହିବ, ଜାରି ରହିବ ଏବଂ ଏ ଆଟାକ୍ ପାଇଁ ମଧ୍ୟ ନର୍ଥ ଗାଜାକୁ ଯିବା ପାଇଁ ଇସ୍ରାଏଲ ତରଫରୁ ବା IDF ତରଫରୁ ସିଧାସଳଖ ବାରଣ କରାଯାଇଛି।
ଇସ୍ରାଏଲ ହମାସ ଆକ୍ରମଣ ଉପରେ ରୋକ ଲଗାଇବା ପାଇଁ ପ୍ରୟାସ ଜାରି ରହିଛି। ତମାମ ମୁସଲିମ ଦେଶ ଏକ ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। 4 ଦିନିଆ ଅସ୍ତ୍ରବିରତି ପରେ ଯୁଦ୍ଧ ବନ୍ଦ ହେବା ନେଇ ଆଶା କରାଯାଉଛି। Bureau report, news 18 Odia.
Israel ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ମୁକ୍ତ କରିଛି 39 ପାଲେଷ୍ଟାଇନ କଏଦୀ। ତେବେ ପାଲେଷ୍ଟାଇନ କଏଦୀଙ୍କ ପରିବାର ସେମାନଙ୍କୁ ମୁକ୍ତ କରି ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ ଗାଜା ଷ୍ଟ୍ରିପ୍ରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଦୁଃଖିତ ବୋଲି ମଧ୍ୟ କହିଛନ୍ତି ସେମାନେ। ଇସ୍ରାଏଲରେ କଏଦ ହୋଇଥିବା 150ରୁ ଅଧିକ ପାଲେଷ୍ଟାଇନ ନାଗରିକ କିଏ, ଦେଖନ୍ତୁ ଏ ରିପୋର୍ଟ।
ପାଲେଷ୍ଟାଇନ ନାଗରିକଙ୍କୁ ମିଳିଲା ଆଶ୍ୱସ୍ତି। ପାଲେଷ୍ଟାଇନ ନାଗରିକଙ୍କ ମଧ୍ୟରେ କିଏ ଅଛନ୍ତି? ମୁକ୍ତି ସର୍ତ୍ତ ଅନୁଯାୟୀ ଇସ୍ରାଏଲ 39ରୁ ଅଧିକ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିଛି। ତନ୍ମଧ୍ୟରୁ ଅଛନ୍ତି ମହିଳା ଏବଂ ଶିଶୁ।
ସମଗ୍ର ୱେଷ୍ଟବ୍ୟାଙ୍କରେ ହର୍ଷୋତ୍ଫୁଲ୍ଲିତ ଥିବା ଏବଂ କେତେକ ପାଲେଷ୍ଟିନୀୟ ପତାକା ଧରି ରାସ୍ତାଘାଟରେ ବୁଲୁଥିବା ଜନତା ଜେଲରୁ ମୁକ୍ତ ହୋଇଥିବା 39 ଜଣ ବନ୍ଦୀଙ୍କୁ ସ୍ୱାଗତ କରିଥିଲେ। ସମବେତ ଜନତାଙ୍କ ମଧ୍ୟରୁ କେତେଜଣ ମଧ୍ୟ ହମାସ ଆତଙ୍କବାଦୀ ସଂଗଠନର ପତାକା ଧରିଥିଲେ। ଇସ୍ରାଏଲରେ କଏଦ ଅଛନ୍ତି 150ରୁ ଅଧିକ ପାଲେଷ୍ଟାଇନ ନାଗରିକ। ଏ ସମ୍ପର୍କରେ ଇସ୍ରାଏଲ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। କିନ୍ତୁ ବୁଧବାର 300 ଜଣଙ୍କ ଏକ ତାଲିକା ଜାରି କରିଥିଲା ଇସ୍ରାଏଲର ନ୍ୟାୟିକ ମନ୍ତ୍ରାଳୟ। ତନ୍ମଧ୍ୟରେ 14ରୁ 17 ବୟସର 123 ଜଣ ପୁଅ, ଜଣେ 15 ବର୍ଷର ଝିଅ, 184 ଜଣ 18 ବର୍ଷୀୟ ପୁରୁଷ, 32 ଜଣ 18ରୁ 59 ବର୍ଷୀୟ ମହିଳା ଅଛନ୍ତି। ଅନେକ ନାଗରିକ ହେଫାଜତରେ ଅଛନ୍ତି, ଯେଉଁମାନଙ୍କ ଟ୍ରାଏଲ ଆରମ୍ଭ ହୋଇନାହିଁ। ସେମାନଙ୍କ ବିରୋଧରେ ପଥର ଫିଙ୍ଗି ହତ୍ୟା କରିବାର ପ୍ରୟାସ କରିଥିବା ମାମଲା ରୁଜୁ ହୋଇଛି। ଇସ୍ରାଏଲ ପାଲେଷ୍ଟାଇନ ଅଧିକାର ସମୂହ ଅନୁସାରେ ବର୍ତ୍ତମାନ ଇସ୍ରାଏଲ ପ୍ରାୟ 7000 ପାଲେଷ୍ଟାଇନ ନାଗରିକଙ୍କୁ ଦୋଷୀ କିମ୍ବା ଅଭିଯୁକ୍ତ ଦର୍ଶାଇଛି। କୁହାଯାଉଛି, ୱେଷ୍ଟବ୍ୟାଙ୍କ ଏବଂ ପୂର୍ବ ଜେରୁଜାଲେମରେ ପ୍ରାୟ 3000 ପାଲେଷ୍ଟାଇନ ନାଗରିକଙ୍କୁ ଗିରଫ କରାଯାଇଛି। ଅକ୍ଟୋବର 7 ତାରିଖ ପରେ ସେ ଅଞ୍ଚଳରେ ହିଂସା ବି ବଢ଼ିଛି। ଇସ୍ରାଏଲ ସରକାରଙ୍କ ରିପୋର୍ଟ ଅନୁଯାୟୀ ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 1200 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 13,300 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହ 23 ଲକ୍ଷ ଲୋକେ ବିସ୍ଥାପିତ ହୋଇଛନ୍ତି।
ଯେଉଁ ପାଲେଷ୍ଟାଇନ ମାନଙ୍କୁ ତାଙ୍କ କଏଦରୁ ମୁକ୍ତ କରିଛି, ସେମାନଙ୍କ ପରିବାରଙ୍କ ସହିତ ତାଙ୍କର ମିଶିଲା ପରେ ପାଖାପାଖି 8 ବର୍ଷ ପରେ ସେମାନେ ଯେତେବେଳେ ମିଶୁଛନ୍ତି, ସେଥିରେ ଗୋଟେ ପ୍ରକାରର ଭିଡ଼ିଓ ଆମେ ଯାହା ଦେଖୁଛୁ, ଇମୋସନାଲ ହେଇଯାଇଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଖୁସି ଜାହିର କରିଛନ୍ତି ଯେ ଇସ୍ରାଏଲ ଆମକୁ ବର୍ତ୍ତମାନ ପଣବନ୍ଦୀ ହିସାବରେ ବା କଏଦୀ ହିସାବରେ ଯେଉଁ ରଖିଥିଲା ତାକୁ ଛାଡ଼ି ଦେଇଛି। ଏବଂ ଏ ଡିଲ୍ରେ ବର୍ତ୍ତମାନ ଦେଖାଯାଉଛି ପାଖାପାଖି 150 ଅଛନ୍ତି ପାଲେଷ୍ଟାଇନର ନାଗରିକ। ତେଣୁ ୟାଙ୍କ ଭିତରେ ଯେଉଁ ଖୁସି ଜାହିର ହେଇଛି, ଏଥିରୁ ସାରା ଦେଶ, ଆମେ କହିବା ପାଲେଷ୍ଟାଇନ ମଧ୍ୟ ଗୋଟେ ପ୍ରକାର ଇସ୍ରାଏଲକୁ ଏଥିରେ ଆମେ କହିବା ପଜିଟିଭ ଆଟିଚ୍ୟୁଡ଼ରେ ନେଇଛି। ଏବଂ ଏଇ ଯେଉଁ ଡିଲ୍ ଯଦି ସକ୍ସେସ୍ ହୁଏ 4 ଦିନ ଯୁଦ୍ଧ ବିରାମରେ, ତେବେ 50 ଯେଉଁ ହମାସ କହିଛି 50 ଏଗେନଷ୍ଟରେ ଛାଡ଼ିବେ, ଇଏ 150 ଛାଡ଼ିବେ। ତେଣୁ ବର୍ତ୍ତମାନ କଥା ହେଉଛି, ଯଦି ଏଇ 4 ଦିନ ପରେ ପୁଣି ଯୁଦ୍ଧ ଚାଲେ, ଯେମିତିକି ଆମେ ଦେଖିଛୁ ସେମାନେ ଆକାଶ ପଥରୁ IDF ମାନେ ଗୋଟେ ଗୋଟେ ଯେଉଁ ଚିରିକୁଟି ପକାଉଛନ୍ତି, ସେଥିରେ ଲେଖା ହେଇଛି ନର୍ଥ ଗାଜାକୁ ନ ଯିବା ପାଇଁ, ଅର୍ଥାତ୍ ସାଉଥ ଗାଜାରେ ବହୁତ ଓଭର କ୍ରାଉଡେଡ଼ ପିପୁଲ୍ ଅଛନ୍ତି। ତଥାପି ସେମାନେ ତାଙ୍କୁ ମନା କରିଛନ୍ତି, କାରଣ ଏଗେନ୍ ଆଉ ଥରେ ହମାସ ଉପରେ ଆଟାକ୍ ହେବାର ଚାନ୍ସେସ୍ ଏଠାରେ ଦେଖାଯାଉଛି। ଅର୍ଥାତ୍ ଯୁଦ୍ଧ ବିରତିର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ 4 ଦିନ ପରେ।
ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲରୁ ପ୍ରାୟ 240 ଜଣଙ୍କୁ ଅପହରଣ କରି ପଣବନ୍ଦୀ ରଖିଥିଲେ। ପୂର୍ବରୁ ସେମାନେ 40 ଜଣଙ୍କୁ ଛାଡ଼ିଥିଲେ। କତାର, ଇଜିପ୍ଟ ଏବଂ ଆମେରିକା ମଧ୍ୟସ୍ଥତାରେ ସନ୍ଧି ସଫଳ ହେବା ପରେ 13 ଇସ୍ରାଏଲ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିଛି। ଏହି କୂଟନୈତିକ ସଫଳତା ଯୋଗୁଁ ଗାଜାର ପ୍ରାୟ 2.3 ନିୟୁତ ପାଲେଷ୍ଟାଇନକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। Bureau report, News 18 Odia.
ସାମୟିକ ଯୁଦ୍ଧବିରତି ଭିତରେ ଗାଜାରେ କ'ଣ ହେବ, ଏ ପ୍ରଶ୍ନ ଏବେ ତମାମ ବିଶ୍ୱବାସୀଙ୍କ ମନରେ ଉଠିଛି। କାରଣ 4 ଦିନ ପରେ ପୁଣି ଥରେ ଭୟଙ୍କର ଆକ୍ରମଣର ସାମ୍ନା କରିବାକୁ ଯାଉଛି ଗାଜା। ଆଉ ସେଥିପାଇଁ ହମାସ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜଣାପଡ଼ିଛି।
ଯୁଦ୍ଧ ବିରତିରେ ଗାଜାର କ'ଣ ହେବ? ବୁଝାମଣା ପଛର କାରଣ କ'ଣ? ଇସ୍ରାଏଲ ହମାସର ଚାରିଦିନିଆ ଯୁଦ୍ଧ ବିରତି ଭିତରେ ଗାଜାରେ ହେବ କ'ଣ? ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ବୁଧବାର ଦିନ ଅସ୍ତ୍ରବିରତି ପୂର୍ବରୁ ହମାସ ଏକ ବିବୃତ୍ତି ଜାରି କରିଥିଲା। ତଦନୁଯାୟୀ ଏହି 4 ଦିନ ଭିତରେ ଦକ୍ଷିଣ ଗାଜାରେ ଡ୍ରୋନ୍ ଏବଂ ଏୟାର ଷ୍ଟ୍ରାଇକ୍ ବନ୍ଦ ରହିବ। ଇସ୍ରାଏଲ ସୈନିକ ଏହି ସମୟ ଭିତରେ କୌଣସି ପ୍ରକାରର ଆକ୍ରମଣ କରିବେ ନାହିଁ।
ଗାଜା ପଟ୍ଟି କଥା ଆମେ ଯେତେବେଳେ ସବୁବେଳେ ଆଲୋଚନା କରୁଛୁ, ଉତ୍ତର ଗାଜା ଆଉ ଦକ୍ଷିଣ ଗାଜା, ଦୁଇଟି ଗାଜା ବିଷୟରେ ଆମେ କଥା ହଉ ସବୁବେଳେ। ତେବେ ଯେଉଁ ଦକ୍ଷିଣ ଗାଜା ରହିଛି, ସେ ଦକ୍ଷିଣ ଗାଜାରେ ଡ୍ରୋନ୍ ଆଉ ଏୟାରକ୍ରାଫ୍ଟର ଉଡ଼ାଣ ବା ତାଙ୍କର ଯେଉଁ ଆକ୍ଟିଭିଟି ରହିବ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ବା ତାଙ୍କର ଯେଉଁ ସର୍ଭିଲାନ୍ସ କୁହନ୍ତୁ, ତାଙ୍କର ଯେଉଁ ଗୁଇନ୍ଦାଗିରି କୁହନ୍ତୁ, ବା ତାଙ୍କର ଡ୍ରୋନ୍ ଉଡ଼େଇକି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଛାନଭିନ କାମ କୁହନ୍ତୁ, ଇସ୍ରାଏଲର ଏ ସମସ୍ତ ପ୍ରକାର ଆକ୍ଟିଭିଟି ଦକ୍ଷିଣ ଗାଜାରେ ସମ୍ପୂର୍ଣ୍ଣ ଭାବେ ଏଇ 4 ଦିନ ଧରିକି ବନ୍ଦ ରହିବ। କିନ୍ତୁ ଯେଉଁ ଉତ୍ତର ଗାଜା ରହିଛି ବା ଯେଉଁ ଉତ୍ତର ପଟେ ଯେଉଁ ଗାଜା ରହିଛି, ସେ ଉତ୍ତର ଗାଜା ଯେଉଁଥିରେ କି ଅଲସିଫା ହସ୍ପିଟାଲ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ହସ୍ପିଟାଲ ରହିଛି, ସେଇ ଉତ୍ତର ଗାଜାରେ କେବଳ 10ଟାରୁ 4ଟା ବା କହିପାରିବା ଯେ ଇସ୍ରାଏଲର ଲୋକାଲ ଟାଇମ୍ ହିସାବରେ ସକାଳ 10ରୁ 4ଟା ପର୍ଯ୍ୟନ୍ତ କେବଳ ଏଇ ଯେଉଁ ଡ୍ରୋନ୍ ସର୍ଭିଲାନ୍ସ କିମ୍ବା ଯେଉଁ ଏୟାରକ୍ରାଫ୍ଟ ଉଡ଼ାଣ ଏସବୁ ବନ୍ଦ ରହିବ, ଯାହାକି ଇସ୍ରାଏଲ ନିଜ ପକ୍ଷରୁ ଦାବି କରିଥିଲା। କିନ୍ତୁ ହମାସର କହିବା କଥା ଯେ ଯଦିଓ ଏସବୁ ଯଦି 10ଟାରୁ 4ଟା ଯାଏଁ ବନ୍ଦ ରହିବ, କିନ୍ତୁ ଅନ୍ୟ ସମୟରେ ତାଙ୍କର ଡ୍ରୋନ୍ର ସର୍ଭିଲାନ୍ସ ରହିପାରେ କିମ୍ବା ଏୟାରକ୍ରାଫ୍ଟର ମଧ୍ୟ ଆକ୍ଟିଭିଟି ରହିପାରେ, କିନ୍ତୁ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ କି କୌଣସି ପ୍ରକାର ହମାସ କୁହନ୍ତୁ ବା ହମାସ ତାଙ୍କର ଇସ୍ରାଏଲର ଯାହା ଉପରେ ଡାଉଟ୍ ରହୁଛି ଯେ ଇଏ କାଳେ ହମାସ ଆତଙ୍କବାଦୀ ହୋଇଥିବେ, କୌଣସି ପ୍ରକାର କାହାକୁ ବନ୍ଦୀ କରାଯିବ ନାହିଁ କିମ୍ବା ଆଟାକ୍ ମଧ୍ୟ କରାଯିବ ନାହିଁ। ଏହା ସ୍ପଷ୍ଟ ଭାବେ ଖୋଲାଖୋଲି କହିଛି ହମାସ।
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲ ଓ ହମାସ ଭିତରେ ଯେଉଁ ଯୁଦ୍ଧବିରତି ହୋଇଛି ତାହା ପଛର ପ୍ରକୃତ କାରଣ କ'ଣ? ଏହାର ଉତ୍ତର ହେଉଛି ରାଜନୈତିକ ଉଦ୍ଦେଶ୍ୟ ଏବଂ କୂଟନୈତିକ କାରଣ। ଅକ୍ଟୋବର 7 ତାରିଖ ହମାସ ପ୍ରାୟ 240 ଜଣ ନାଗରିକଙ୍କୁ ପଣବନ୍ଦୀ କଲା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିନା ସର୍ତ୍ତରେ ପଣବନ୍ଦୀଙ୍କୁ ଛାଡ଼ିବାକୁ କହିଥିଲେ, କିନ୍ତୁ ତାହା ହେଲାନି। ଶେଷରେ ହମାସ ସର୍ତ୍ତରେ ରାଜି ହୋଇ ଇସ୍ରାଏଲ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରୁଛି। ମାତ୍ର ଏହା ଭିତରେ ଇସ୍ରାଏଲର ରାଜନୈତିକ ସ୍ଥିତି ମଧ୍ୟ ସମଗ୍ର ପଶ୍ଚିମ ଏସିଆକୁ ଦୋହଲେଇ ଦେଇଛି, କାରଣ ଇସ୍ରାଏଲରେ ଚାଲିଛି ମେଣ୍ଟ ସରକାର, ଯେଉଁଥିପାଇଁ ଅନ୍ୟ ଦଳର ସଦସ୍ୟ ବୁଝାମଣା ପାଇଁ ରାଜି ହେଉନଥିଲେ। ହମାସର ସର୍ତ୍ତରେ ରାଜି ହେଲେ ତାହା ଇସ୍ରାଏଲ ପାଇଁ ଏକ ବଡ଼ କ୍ଷତି ବୋଲି ଅନ୍ୟ ଦଳର ନେତାମାନେ ବାରମ୍ବାର ନେତାନ୍ୟାହୁଙ୍କୁ କହୁଥିଲେ।
ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ଅଛନ୍ତି ଇସ୍ରାଏଲର, ତେବେ ସିଏ ଯେଉଁ ସରକାର ବନେଇଛନ୍ତି ତାହା ଏକ ମେଣ୍ଟ ସରକାର। ତେଣୁ ସବୁ ଦଳକୁ ରାଜି କରାଇବା ଯେ ବର୍ତ୍ତମାନ ଯେଉଁ ଇସ୍ରାଏଲ ଆଉ ହମାସ ଡିଲ୍ ପାଇଁ ତାହା ମଧ୍ୟ ଏକ କଠିନ କାମ, କାହିଁକି ନା ଅନ୍ୟ ଦଳର ନେତାମାନେ ଭାବୁଛନ୍ତି ଯଦି ଆଜି ଏ ଡିଲ୍ଟି ହେଉଛି ଯେ ହଷ୍ଟେଜେସଙ୍କ ବଦଳରେ ତାଙ୍କର ଯେଉଁମାନେ କଏଦ ଅଛନ୍ତି ପାଲେଷ୍ଟାଇନରେ ଯେଉଁମାନେ ବନ୍ଦୀ ହେଇକି ଅଛନ୍ତି ଇସ୍ରାଏଲରେ, ଯଦି ସେମାନଙ୍କୁ ଛଡ଼ାଯାଉଛି ତାହେଲେ କୋଉଠି ନା କୋଉଠି ଲାଗୁଛି ଯେ ଇସ୍ରାଏଲ ହମାସ ଆଗରେ ଆଣ୍ଠୁ ମାଡ଼ି ବସି ପଡୁଛି ବା ନିଜର ମୁଣ୍ଡ ହରାଉଛି ବା ନିଜେ ଯୁଦ୍ଧରେ ହାରିଯାଉଛି। ଏ କଥା ଅନ୍ୟ ଦଳକୁ କୋଉଠି ନା କୋଉଠି ଭାବେ ଲାଗୁଥିଲା, ଯେଉଁଥିପାଇଁ କି ଅନ୍ୟ ଦଳ ସହମତି ପ୍ରକାଶ କରୁନଥିଲେ ଯେ ଏ ଡିଲ୍ ପାଇଁ ବା ଏ ବୁଝାମଣା ପାଇଁ।
ସେହିପରି ପଣବନ୍ଦୀଙ୍କୁ ନେଇ ନେତାନ୍ୟାହୁଙ୍କ ନରମପଣ ପରିବାର ଲୋକଙ୍କୁ ଆଘାତ ଦେଇଥିଲା। ସେଇଥିପାଇଁ ବିଭିନ୍ନ ସ୍ଥାନରେ ପଣବନ୍ଦୀଙ୍କ ପରିବାର ନେତାନ୍ୟାହୁ ସରକାର ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁଥିଲେ। ଫଳରେ ବାରମ୍ବାର ନେତାନ୍ୟାହୁଙ୍କ ଉପରେ ପ୍ରବଳ ଚାପ ପଡୁଥିଲା।
ଯେତେବେଳେ ସରକାରରେ ଅଛନ୍ତି ନେତାନ୍ୟାହୁ ନିଜେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ, ତେବେ ତାଙ୍କ ବିରୋଧରେ ଏକ ବିରୋଧର ସ୍ୱର ଦେଖାଯାଉଥିଲା, କାହିଁକି ନା ଯେଉଁ ପରିବାର ଲୋକମାନେ ଅଛନ୍ତି ବା ଯେଉଁ ପଣବନ୍ଦୀମାନେ ଗାଜାରେ ଦୀର୍ଘ 50 ଦିନ ହେଲାଣି ରହିଲେଣି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନେ ନେତାନ୍ୟାହୁଙ୍କ ବିରୋଧରେ ରାସ୍ତାରେ ଓହ୍ଲାଇଛନ୍ତି। ତାଙ୍କର ମାସ୍ ପ୍ରୋଟେଷ୍ଟ ମଧ୍ୟ ଚାଲିଛି ଯେ ଖୁବ୍ ଶୀଘ୍ର ଏବଂ ଯଥାଶୀଘ୍ର ସେ ପଣବନ୍ଦୀମାନଙ୍କୁ ଗାଜାରୁ ଫେରେଇ ଆଣନ୍ତୁ ଏବଂ ନିଜ ପରିବାର ଲୋକଙ୍କ ପାଖରେ ଛାଡ଼ନ୍ତୁ। ଆଉ କାହିଁକି ଏ କଥା କରିବାରେ ନେତାନ୍ୟାହୁ ବାରମ୍ବାର ବିଫଳ ହେଉଛନ୍ତି, କାହିଁକିନା ଦୀର୍ଘ 50 ଦିନ ହେଲାଣି ସେମାନେ କିପରି ଅଛନ୍ତି, ବଞ୍ଚିଛନ୍ତି କି ମରିଗଲେଣି, ଏ ନେଇକି ମଧ୍ୟ ଅନେକ ଲୋକଙ୍କ ମନରେ ଡର ଥିଲା, ଯେଉଁଥିପାଇଁ କି ମାନେ ବାରମ୍ବାର ବାରମ୍ବାର ହେଉଛି ନେତାନ୍ୟାହୁଙ୍କ ଉପରେ ଚାପ ପଡୁଥିଲା ପରିବାର ଲୋକଙ୍କର, କାହିଁକିନା ସବୁବେଳେ ଗୋଟେ ପବ୍ଲିକ ସେଣ୍ଟିମେଣ୍ଟ ମଧ୍ୟ କାମ କରେ, କେଉଁଠି ନା କେଉଁଠି ସରକାରଙ୍କ ଉପରେ ଚାପ ରହିଥାଏ।
ଅନ୍ୟପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଗାଜାରେ ବିଦ୍ୟୁତ, ଖାଦ୍ୟ ଓ ଜଳ ସମସ୍ୟା ଲାଗି ରହିଛି। ପ୍ରଥମ କିଛି ଦିନ ଗାଜାକୁ ମାନବୀୟ ସହାୟତା ପହଞ୍ଚିଥିଲା, କିନ୍ତୁ ତାପରେ ଏହା ବନ୍ଦ ହୋଇଗଲା। ଫଳରେ ଗାଜାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିପରି 1.7 ମିଲିୟନ ଲୋକ ଗାଜା ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। ଯେତିକି ଅଛନ୍ତି ସେମାନେ କୋକୁଆ ଭୟରେ ଦିନ କାଟୁଛନ୍ତି। ତେବେ ଚୁକ୍ତି ଅନୁସାରେ ଏହି 4 ଦିନରେ 200 ଟ୍ରକ୍ ରିଲିଫ ନେଇ ଗାଜାରେ ପହଞ୍ଚିବ। ଏହା ସହିତ 4ଟି ଟ୍ରକ୍ରେ ତେଲ, 4ଟି ଟ୍ରକ୍ରେ ଗ୍ୟାସ୍ ପହଞ୍ଚିବ, ଯାହା ରାଫା ସୀମା ଦେଇ ଗାଜା ଭିତରକୁ ପ୍ରବେଶ କରୁଛି।
ଲଗାତାର ଆକ୍ରମଣ ଯେଉଁ କରିଥିଲା ହେଉଛି ନେତାନ୍ୟାହୁ ଅକ୍ଟୋବର 7ରୁ ପାଖାପାଖି ଦୀର୍ଘ 50 ଦିନ ହେଲାଣି ବା କହିପାରିବା ଯେ 45 ଦିନରୁ ଅଧିକ ହେଲାଣି, ତ ସେଥିରେ ଦୁର୍ବଳ ହୋଇପଡ଼ିଛି ହମାସ, କାହିଁକି ନା ହମାସର ଶକ୍ତି ଯେତେ ଥାଉ ନା କାହିଁକି ଗୋଟେ ଦେଶ ଆଗରେ ବା ଇସ୍ରାଏଲ ପରି ଦେଶ ଆଗରେ ନିଶ୍ଚିତ ଭାବେ ହମାସ କେଉଁଠି ନା କେଉଁଠି ଟିକେ ନା ଟିକେ ତାଙ୍କ ସାମ୍ନାରେ ଦୁର୍ବଳ। ଆଉ ଏ ଯେଉଁ ଲଗାତାର 45 ଦିନର ଯେଉଁ ବୋମା ମାଡ଼, ଯେଉଁ ରକେଟ ମାଡ଼, ଯେଉଁ ମିସାଇଲ ମାଡ଼, ସେଥିରେ ହମାସ ଦୁର୍ବଳ ହେବାକୁ ଆରମ୍ଭ କରିଥିଲା। ଦ୍ୱିତୀୟରେ ଗାଜାରେ ଯେଉଁ ପାଣି ରହିଛି, ବିଦ୍ୟୁତ ରହିଛି, ତେଲ ରହିଛି, ତାହା ମଧ୍ୟ ଅକ୍ଟୋବର 7ରୁ ଆମେ କହିପାରିବା ଯେ ହେଉଛି ନେତାନ୍ୟାହୁ ପୁରାପୁରି ଭାବେ ଗାଜାକୁ ବନ୍ଦ କରିଦେଇଥିଲେ ଏବଂ ସେ ସବୁ ଜିନିଷକୁ କାଟି ଦେଇଥିଲେ, ଯେଉଁଥିପାଇଁ କି ସେଥିରେ ମଧ୍ୟ ତାଙ୍କର ଅବସ୍ଥା ଦୁର୍ବିସହ ହୋଇଯାଇଥିଲା। ଏବଂ ଏଥିସହିତ ହସ୍ପିଟାଲର ଅବସ୍ଥା ବି ଦୟନୀୟ ହୋଇଯାଇଛି, ଯେଉଁଥିରେ କି ହସ୍ପିଟାଲ ତଳେ ସେ ହମାସ ଆତଙ୍କବାଦୀମାନେ ହିଁ ନିଜର କମାଣ୍ଡ ସେଣ୍ଟରକୁ ଚଲାଉଛନ୍ତି। ତ ଏଇଥିପାଇଁ ହମାସ ମଧ୍ୟ ରାଜି ହେଉଥିଲା।
ଯେଉଁ ମୁସଲିମ କଣ୍ଟ୍ରି ମାନେ ଗୋଟେ ପ୍ରକାରର ବର୍ତ୍ତମାନ ସପୋର୍ଟିଂ ନେଚରରେ ଅଛନ୍ତି ପାଲେଷ୍ଟାଇନକୁ ଏବଂ ହମାସକୁ। ତେଣୁ ହମାସର ବର୍ତ୍ତମାନ ଯଦି ଏଇ ଯୁଦ୍ଧବିରତି ଭିତରେ ଗୋଟେ ପ୍ରକାର ରିୟୁନିୟନ ବା ଗୋଟେ ଆମେ କହିବା ଆଉ ଥରେ ଶକ୍ତିଶାଳୀ ହେବା ପାଇଁ ବଳ ଗୋଟାଇବ, ତେବେ ମଧ୍ୟ ତାହା କିଛି ଭୁଲ ହେବ ନାହିଁ। କାରଣ ଏଇ ଯୁଦ୍ଧବିରତି ଭିତରେ କିଛି ନୂଆ ରଣନୀତି ଆସିବ ନିହାତି। କାରଣ ଏପଟେ ଇସ୍ରାଏଲ ମଧ୍ୟ ଯୁଦ୍ଧବିରତି ଘୋଷଣା କରି ପୁଣି ଆଉ ଥରେ 4 ଦିନ ପରେ ଯେପରି ଆମେ ଦେଖୁଛୁ, ହଷ୍ଟେଜେସମାନଙ୍କୁ ଛାଡ଼ିଲା ପରେ ହଷ୍ଟେଜେସମାନଙ୍କ ଭିତରେ ଗୋଟେ ପ୍ରକାର ଖୁସିର ଲହରୀ ଆସୁଛି ସତ, କିନ୍ତୁ ତାପରେ ବର୍ତ୍ତମାନ ସିଟିଜେନ୍ ସପୋର୍ଟ ଯେମିତି ଆମେ କହିବା, ଜନସାଧାରଣ ଯେଉଁ ବିରୋଧ କରୁଥିଲେ ତାହା ଧୀରେ ଧୀରେ ଥମିଛି ଏବଂ ବର୍ତ୍ତମାନ ପାଲେଷ୍ଟାଇନର ଯେଉଁ ଇସ୍ରାଏଲ ପଣବନ୍ଦୀ ରଖିଥିଲା ବା ବନ୍ଦୀରେ ଥିଲେ ଯେଉଁମାନେ, ତାଙ୍କୁ ଛାଡ଼ିଲା ପରେ ସେପଟେ ମଧ୍ୟ ଗୋଟେ ପ୍ରକାର କୁଲ୍ କହିବା ବାତାବରଣ ଚେଞ୍ଜ ହେଇଛି। କିନ୍ତୁ ଏହା ପରମାନେଣ୍ଟ ନୁହଁ, ପୁଣି ଆଉ ଥରେ ଆଟାକ୍ ହେଇପାରେ, ଏଥିରେ ସନ୍ଦେହ ନାହିଁ।
କତାର ସରକାର ଏହି ଡିଲ୍କୁ ଲଗାତାର ଭାବେ ନଜର ରଖିଛନ୍ତି। ଉଭୟ ଇସ୍ରାଏଲ ଓ ହମାସ ସହିତ ଯୋଗାଯୋଗ କରିବା ପାଇଁ ଦୋହାରେ ଏକ ଅପରେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନର ସ୍ଥିତିରେ ଉଭୟଙ୍କ ଭିତରେ ହୋଇଥିବା ମୁକ୍ତି ସର୍ତ୍ତ କେମିତି ସଫଳ ହେବ ତା ଉପରେ ସମସ୍ତେ ଧ୍ୟାନ ଦେଉଛନ୍ତି। Bureau report, news 18 Odia.
Israel Hamas ଯୁଦ୍ଧରେ ପଜ୍ ବଟମ ଲାଗିଛି, କିନ୍ତୁ ଏହାରି ଭିତରେ ତମାମ ଇସଲାମିକ ଦେଶଗୁଡ଼ିକ ଇସ୍ରାଏଲକୁ ଜବାବ ଦେବା ପାଇଁ କରୁଛନ୍ତି ବଡ଼ ତୟାରୀ। ଆମେରିକା ମଧ୍ୟ ଚୁପ୍ ବସିନାହିଁ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଲଗାତାର ଆଲୋଚନା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।